କଥାରେ ଅଛି, ଜୀବନରେ ଶିକ୍ଷାର କେବେ ଅନ୍ତ ନାହିଁ। ମଣିଷ ବଞ୍ଚି ରହିବା ପାଇଁ ଅଧ୍ୟୟନ କରିବା ସହ ଜ୍ଞାନ ଆହରଣ ନିହାତି ଜରୁରୀ। ଏହି କଥାଟିକୁ ସତ କରି ଦେଖାଇଛନ୍ତି ମାଲକାନଗିରି ଭଳି ଆଦିବାସୀ ବହୁଳ ଅଞ୍ଚଳର ଆଦିବାସୀ ମହିଳା ବାସନ୍ତୀ ମୁଦୁଲି। ବିବାହ ପରେ ବାସନ୍ତୀଙ୍କ ପାଠପଢ଼ାରେ ଡୋରି ଲାଗିଥିଲା, କିନ୍ତୁ ଏଥିରେ ସନ୍ତୁଷ୍ଟ ହୋଇପାରିନଥିଲେ ବାସନ୍ତୀ। ନିଜ ଘରର କାମଦାମ ଭିତରେ ସେ ଦୀର୍ଘ ବର୍ଷର ବ୍ୟବଧାନ ପରେ ବର୍ତ୍ତମାନ ବାସନ୍ତୀ ନିଜ ବଡ଼ ପୁଅ ସହ ମିଶି ଦଶମ ଶ୍ରେଣୀର ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ବାସନ୍ତୀଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି, ଆଉ ସେ ପାଲଟି ଯାଇଛନ୍ତି ଏହି ଅଞ୍ଚଳର ବିରଳ ଉଦାହରଣ।
ଅଙ୍ଗନବାଡ଼ିରେ ଯାଇ ପିଲାମାନଙ୍କୁ ନାଚ ଗୀତ ସବୁ କିଛି ଶିଖାଉଥିଲେ। ସେଠି ବି ପିଲାମାନଙ୍କ ସହିତ ଗୀତ ଗପ ନାଚ ଗୀତ ସବୁ କରାଉଥିଲେ। ସେଠୁ ଘଣ୍ଟା ବେଳେ ତାଙ୍କୁ ଛୁଟି କରି ଘରେ ଆସି ପୁଅର ବହି ଟିକେ ଟିକେ ପଢ଼ୁଥିଲେ। ପରୀକ୍ଷା ଦେବେ ବୋଲି ମୋର ବି ଇଚ୍ଛା ଥିଲା। ମୁଁ ବି ଫର୍ମ ଫିଲ୍ଅପ୍ କଲି, ପରୀକ୍ଷା ଦେଲେ। ପରୀକ୍ଷା ଦେଇକରି ପରୀକ୍ଷାରେ ବି ପାସ୍ କଲେ। ଆଉ ଟିକେ ଆଗକୁ ଯିବି ବୋଲି ମୋର ବି ଆଶା ଅଛି।